ଖରା ଟିକେ ମୁହଁରେ ବାଜୁ। କ'ଣ ଖାଉଛ ରେ? କୁରକୁରି କି କୁରକୁରେ? ପିଆଜ, ଧନିଆ, ଲଙ୍କା ତିନିଟା ଜିନିଷ କାଟିକି ପଳେଇବି ରୁମ୍ ଭିତରକୁ। ବହୁତ ମୋଟା ହେଇଯିବ, ତ ସେଇଥିପାଇଁ କରିବି 2ଟା ଆମଲେଟ୍। ଓ ଆଜିର ଆମଲେଟ୍ ଏ ଉପରେ ପଡ଼ିଯିବ। ତ ହେଇଗଲା, ୟାକୁ ରଖିଦେବି ଏବେ ଗୋଟେ ତାଳିରେ। ଏବେ ପୁଣି ଆଉ ଗୋଟେ ତିଆରି ହବ। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ପିଲାମାନଙ୍କୁ ପଢ଼େଇ ସାରିଲିଣି, ଟାଇମ୍ ହେଲାଣି 9ଟା। ଏବେ ଚାଲିବା ଏକ୍ସରସାଇଜ କରିବି। ମା ଯାଉନାହାନ୍ତି ଏବେ କୁଆଡ଼େ, ଘରେ ହିଁ ରହୁଛନ୍ତି, ତ ସେଇଥିପାଇଁ ପିଲାଙ୍କୁ ପଢ଼ାଉଛି। ନହେଲେ 8ଟା ଟୁ 10ଟା ଚାଲୁଥିଲି। ମା ଯଦି କୁଆଡ଼େ ଯିବେ ତାହେଲେ ପିଲାଙ୍କୁ ପଢ଼େଇ ପାରିବିନି ସକାଳେ, କାହିଁକିନା ଏଇଠି ବି ଚାଲିବା ଏକ୍ସରସାଇଜ କରିବାର ଅଛି 2 ଘଣ୍ଟା। ତ ମା ଥିଲେ ପିଲାଙ୍କୁ ପଢ଼େଇ ଦେଉଛି ଘଣ୍ଟାଟେ, 8ଟା ଟୁ 9ଟା। ତାପରେ 9ଟାରେ ସ୍କୁଲ ପଳାଉଛନ୍ତି। ଆଉ ମୁଁ ପଳେଇ ଆସିଛି ଏଠି ଚାଲିବା ଏକ୍ସରସାଇଜ କରିବା ପାଇଁ। 2 ଦିନ ହେଲା ପ୍ରବଳ ଥଣ୍ଡା କରୁଛି। ଏଠି 8ଟାରେ ଚାଲିବା ପାଇଁ ବି ହଉନି, ଏତେ ଥଣ୍ଡା। ଆଉ ରାତିରେ ବି ଚାଲିବା ଏକ୍ସରସାଇଜ କମ୍ କରୁଛି, ଯେହେତୁ ପାଇପ୍ ଯାକ ପୁରା ଥଣ୍ଡା ହେଇଯାଉଛି। ଆଉ ଗୋଡ଼ ବି ଖୋଲା ଜାଗାରେ ରହିଲେ ଅଧିକା ଥଣ୍ଡା ହେଲେ ଗୋଡ଼ ଏତେ ଜୋରସେ ପେନ୍ ହେଉଛି, ଶୋଇ ହଉନି। ତ ଏବେ ଚାଲିବା ଏକ୍ସରସାଇଜ କରିବି 9ଟା ଟୁ 11:30। ତାପରେ 11:30ରେ ଗାଧେଇକି ପଳେଇବି। ଆଉ ଆଜି ରୋଷେଇ ବି କରିବାର ଅଛି। ଗାଧେଇକି ଗଲା ପରେ କରିବି ରୋଷେଇ। 2-3 ଦିନ ଏଇଠି ଚାଲିବା ପ୍ରାକ୍ଟିସ୍ ନ କରିଲେ ଗୋଡ଼ ଯାକ ପୁରା ୱିକ୍ ହେଇଯାଉଛି। ଏଇଠି ଆସିକି ଷ୍ଟାଣ୍ଡିଂ ବି ହେଇପାରୁନି। କଣ୍ଟିନ୍ୟୁ ଏଇଠି ଏକ୍ସରସାଇଜ କରୁଥିଲେ ଆସିକି ଛିଡ଼ା ଉଠୁଛି, ନହେଲେ ହଉନି। ଆଉ ହାତ ବି ଏମିତି ଆଗକୁ ଛାଡ଼ିକି ରଖି ହଉନି। ଥଣ୍ଡା ସିଜନରେ ପାଦ ଯାକ ବି ଫୁଲୁନି। ଥଣ୍ଡା ସିଜନରେ ରୁମ୍ ଭିତର ଅଧିକା ଏକ୍ସରସାଇଜ କରୁଛି। ପାଦକୁ ଟାଣିବାଟା, ଷ୍ଟ୍ରେଚିଂ, ସେଇ ଏକ୍ସରସାଇଜ ଗୁଡ଼ାକ ଅଧିକା କରାହେଉଛି, ସେଇଥିପାଇଁ ଫୁଲୁନି। ଆଉ ଖରା ସିଜନରେ ଏଇସବୁ ଏକ୍ସରସାଇଜ ଟିକେ କମ୍ କରୁଛି। ଭିତରେ ରୁମ୍ ଭିତରେ ରହିହେବନି, ଝାଳ ପୁରା ବାହାରି ପଡ଼ିବ ଟିକେ ଏକ୍ସରସାଇଜ କଲେ। ତ ସାଙ୍ଗମାନେ, ଚାଲିବା ଏକ୍ସରସାଇଜ କରିସାରିଲିଣି। ଏବେ କରିବି ଅଣ୍ଡା ଆମଲେଟ୍। ତ ଏଇ ପାଖରେ କାଟିକି ପଳେଇବି ରୁମ୍ ଭିତରକୁ। ରୁମ୍ ଭିତରେ ଥଣ୍ଡା ଲାଗୁଛି, ସେଇଥିପାଇଁ ବାହାରେ ହିଁ ସବୁ କଟାକଟି କରି ପଳେଇବି ରୋଷେଇ କରିବା ପାଇଁ। ମା ଖାଇବେନି ଅଣ୍ଡା, ବାପା ଆଉ ମୁଁ 2 ଜଣ। ମା ଅଣ୍ଡା ଚିକେନ ଖାଇବେନି, ମାଛ ଖାଇବେ। ମାଛ ତ ନାହିଁ ଆଜି। କଞ୍ଚା ଲଙ୍କା, ଖରା ଟିକେ ମୁହଁରେ ବାଜୁ। କ'ଣ ଖାଉଛ ରେ? କୁରକୁରି କି କୁରକୁରେ? ପିଆଜ, ଧନିଆ, ଲଙ୍କା ତିନିଟା ଜିନିଷ କାଟିକି ପଳେଇବି ରୁମ୍ ଭିତରକୁ। ତ ସାଙ୍ଗମାନେ, ଏବେ କରିବି ରୋଷେଇ। ତାୱା ନାହିଁ, ତ ସେଇଥିପାଇଁ ଆଜି କଡ଼େଇରେ କରିବି ଆମଲେଟ୍। ହଳଦୀ ଗୁଣ୍ଡ ଆଉ ଗରମ ମସଲା ପକେଇ ଦେଇଛି। ତ ଆଜି 2ଟା ଅଣ୍ଡାକୁ କରାହବ ଆମଲେଟ୍। କଞ୍ଚା ଲଙ୍କା, କଞ୍ଚା ଲଙ୍କା କେତେ ଅଧିକା ପଡ଼ିଛି କମ୍? ଲୁଣ ସବୁ, ଲୁଣ ବି ପକେଇ ଦେଇଛି। ଏବେ କରିବି କଢ଼େଇରେ ଆମଲେଟ୍। ତ ଆଜି କରାହବ କଢ଼େଇରେ ଆମଲେଟ୍। କଢ଼େଇ ଟିକେ ପକଡ଼। ଗ୍ୟାସ୍ ଏତେ ଲେଟ୍ରେ ଲାଗୁଛି ଏଇଠି ଆସିବାଟା। କଢ଼େଇ ଦେ ଦେ, କଢ଼େଇ ଦେ। ତ ଦେଖନ୍ତୁ, କରିବି ଏବେ କଢ଼େଇରେ ଅଣ୍ଡା ଆମଲେଟ୍। ମାଙ୍କର ବି ଅନ୍ୟ କାମ ଯାକ ରହୁଛି, ଆଉ ଏମିତିରେ ବି ଅଣ୍ଡା ମାଂସ ଏଗୁଡ଼ାକ ଖାଇବେନି, ମାଛ ଖାଇବେ। ଆଉ ଅଣ୍ଡା ମାଂସ ହଉଥିଲେ ମୁଁ ନିଜେ ରୋଷେଇ କରିଦଉଛି। ଏତିକି ହବ ଗୋଟେ ତେଲ ହଁ ଜାଏଗା। ତ ଏବେ ତେଲକୁ ଚାରିଆଡ଼େ ଖେଳେଇ ଦେଇଥିବି, ଯୁଆଡ଼େ ବି ଅଣ୍ଡା ପଡ଼ିଲେ କିଛି ହବ ନାହିଁ। ନହେଲେ ଯୁଆଡ଼େ ତେଲ ନଥିବ ସିଆଡ଼େ ଯଦି ଅଣ୍ଡା ପଡ଼ିବ, ତାହେଲେ ପଲଟେଇଲା ବେଳେ ଅସୁବିଧା। ସବୁଆଡ଼େ ପଳେଇବ, କିନ୍ତୁ କଡ଼େଇରେ ଗୋଟେ ଜାଗାରେ ହିଁ ଯିବ, ମଝିରେ। ଗୋଟେ ଆମଲେଟ୍ କରିଲେ ବହୁତ ମୋଟା ହେଇଯିବ, ତ ସେଇଥିପାଇଁ କରିବି 2ଟା ଆମଲେଟ୍। ଓ ଏଇଟା ଆଉ ଗୋଟେ କରାହବ। ତ ଆଜିର ଅଣ୍ଡା ଆମଲେଟ୍ ରେଡି। ତ ସାଙ୍ଗମାନେ ଦେଖନ୍ତୁ, କଡ଼େଇରେ ତେଲ ଟିକେ ଅଧିକା ପକାଇବାକୁ ପଡ଼ିବ। ତାୱାରେ ଯେମିତି କମ୍ ତେଲ ପକେଇଲେ ବି ହେଇଯିବ, କିନ୍ତୁ କଡ଼େଇରେ ଟିକେ ଅଧିକା ପକେଇବାକୁ ପଡ଼ିବ। ଆଉ ତେଲ ଗୋଟେ ଜାଗାରେ ହିଁ ରହିବ। ନେକ୍ସଟ ଟାଇମ୍ ଯୋଉଟା ଆମଲେଟ୍ କରାହବ, ତେଲ ନ ପକେଇଲେ ବି ହେଇଯିବ, କାହିଁକିନା ଏଇଠି ତେଲ ଅଲରେଡ଼ି ଲାଗିକି ରହିଯାଇଥିବ। ତ ସାଙ୍ଗମାନେ, ଯେତେବେଳେ ମେଡ଼ିକାଲରେ ଥିଲି, ତ ସେଇଠି ବି କେବେ ଏମିତି ରୋଷେଇ କରିଦେବାର, ତ ସେଇଠି ତ ନଥିଲା ତାୱା, ତ ସେଇଠି ହିଁ ଶିଖିଥିଲି କଡ଼େଇରେ ଆମଲେଟ୍ ତିଆରି କରିବା। ଆଉ ଘରେ କରିଛି ଆଜି। କାଁ ହେଲା? ତ ଏବେ ହେଇଗଲାଣି, ନିଆଁ ଅଧିକା ହେଇଯାଇଛି ପୁରା। ଏବେ ଆକୁ ଓଲଟେଇ ଦେବି। ନିଆଁ ଟିକେ ଅଧିକା କରିଦେଇଥିଲି। ବାহ, ପଳେଇ ଆସିଲା ଆମଲେଟର ସ୍ମେଲ। କେମିତି ବାସ୍ନା ହଉଛି ବୁଝି। ଏ ମା, ତାଳି ଗୋଟେ ଦେ ତ ଅଣ୍ଡା ରଖବା କାଟା। କେନ୍ତା ହେଲା? ତାଳି ଗୋଟେ ଦେ, ଏଇଟା ରଖବି। ତ ହେଇଗଲା, ୟାକୁ ରଖିଦେବି ଏବେ ଗୋଟେ ତାଳିରେ। ଏବେ ପୁଣି ଆଉ ଗୋଟେ ତିଆରି ହବ। ଏଇ ଯୋଉ ଅଟକେସ୍ କରୁଛି ଟିକେ ନା। ତ ଗୋଟେ ଆମଲେଟ୍ ହେଇସାରିଲା, ଏବେ କରୁଛି ଆଉ ଗୋଟେ ଆମଲେଟ୍। ତେଲ ସବୁଆଡେ ଖେଳେଇବାକୁ ପଡିବ, ନହେଲେ ଆମଲେଟ୍ ହବନି, ଭୁଜିଆ ହେଇଯିବ। ଅଣ୍ଡା ଭୁଜିଆ କରିଦେବି। ତ ସାଙ୍ଗମାନେ, ସେକେଣ୍ଡ ଆମଲେଟ୍ ବି ହେଇଗଲା। ବୁଟି ତ ଖାଇବି ନାହିଁ କହିଥିଲା, ସେଥିପାଇଁ 2ଟା ଅଣ୍ଡା ଆଣିଥିଲୁ। ଏବେ କହୁଛି ଖାଇବି। କଣ କରିବା ବୁଟି, ପାଳ କରିଦେବା। ବାह, ତ ବିନା ତାୱାରେ ଆମଲେଟ୍। ଗ୍ୟାସ୍ ଅଫ୍ କରିଦେ। ଏଠି ହେଇଗଲା 2ଟା ଆମଲେଟ୍ ଆଜି।
ତ ସାଙ୍ଗମାନେ ଦେଖନ୍ତୁ, ମୁଁ କରିଲି ଆଜି ବିନା ତାୱାରେ କଡ଼େଇରେ 2ଟା ଆମଲେଟ୍। ଆଉ ଏବେ ଖାଇବି ଭାତ। ତ ସାଙ୍ଗମାନେ, ଅଣ୍ଡା ଆମଲେଟ୍ ସହିତ ଭାତ ଆଉ ଡାଲି କରାହେଇନି, ଆଉ ଏପଟେ କରାହେଇଥିଲା ଆଉ ମଝିଆ ମାମୁଁ ଘର କରାହେଇଥିଲା କାନ୍ଦୁଳ ଆଉ ଆଳୁ ତରକାରୀ, ଗୋଟା କାନ୍ଦୁଳ। ଆଉ ମୁଁ ଖାଇବି ଆମଲେଟ୍ ସହିତ। ତୁ ତ ଖାଇବୁ ନାହିଁ ଆମଲେଟ୍? ଆମଲେଟ୍ ଖାଇବୁ ନାହିଁ ପୁରା? ହଁ, ଖାଇବୁ ନାହିଁ। ତ ଦେଖନ୍ତୁ, ଆଜି କରିଦେଲି ବିନା ତାୱାରେ ଆମଲେଟ୍ କଢ଼େଇରେ। ତ ସାଙ୍ଗମାନେ, ଏବେ ପଳେଇ ଆସିଲି ବାହାରକୁ, ଖାଇକି ପଳେଇ ଆସିଛି, ଖରା ପାଖରେ ଅଛି। ଆଉ ଟିକେ ପରେ ଏଇ ପାଖରେ ଖରା ନଥିବ, ସେଇ ଯୋଉ ମଝିଆ ମାମୁଁ ଘର ସେଇପଟେ ହିଁ ଖରା ଥିବ। 2ଟା 3ଟାରେ ସେଇଠି ବି ନଥିବ। ଏଇ ଯୋଉ ଗଛ ଯାକ ଅଛି ସେଇପଟେ ତେନ୍ତୁଳି ଗଛ, ଏଇଠି ନଡ଼ିଆ ଗଛ, ଚମ୍ପା ଗଛ। ଚମ୍ପା ଗଛର ଛାଇ ଥଣ୍ଡା ସିଜନରେ ମୋ ରୁମରେ ହିଁ ପଡୁଛି, ରହିହଉନି। ଏଇ ପାଖରେ ରହିବି, ଛାଇ ଟିକେ ଆସିଲେ ପଳେଇବି ରୁମ୍ ଭିତରକୁ, ପୁଣି ଏକ୍ସରସାଇଜ କରିବି। ଏବେ ଖଟରେ ଏକ୍ସରସାଇଜ କରିବାର ଅଛି। ତ ସାଙ୍ଗମାନେ, ବ୍ଲଗଟିକୁ ଏଇଠି ରଖୁଛି। ଆଜିର ବ୍ଲଗଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ଆଉ ଯେଉଁମାନେ ନୂଆରେ ଦେଖୁଥିବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗରେ।